ପ୍ରଥମେ ମରୁଡ଼ି, ଏବେ ଅମଳ ସମୟରେ ବର୍ଷା ବିତ୍ପାତ ଚାଷୀଙ୍କ ଉପରେ ଦାଉ ସାଧିଛି। ସ୍ୱଳ୍ପ ବର୍ଷା ଯୋଗୁଁ ଚଳିତ ଖରିଫ ଋତୁରେ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ବର୍ଷାର ଅଭାବ ଓ ବିଳମ୍ବରେ ଚାଷ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଭାବେ ପରିଚିତ ପାଟଣାଗଡ଼ ଉପଖଣ୍ଡରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଧାନ ଓ କପା ଚାଷ ଅମଳ ସମୟରେ ଦାଉ ସାଧିଛି ଅଦିନିଆ ବର୍ଷା।
କପା କରିଛୁଁ ତ ଏଇଟା ସବୁ ନୁକସାନ ହେଲା ଅମଲ ବେଲକେ, ଆର୍ କାଣା ହେବା? କାହାକେ ଦେଲେ ନିଅନ୍ତନି, ମୁଣ୍ଡି ବି ଘିନେନି, ସରକାର ବି ନି ନିଏ। କାଣା ଏଇଟା କର୍ମୁ ଯେ କେ ଜାନେ। ଧାନ ଚାଷ ବି ହେଇନି, କପା ବି କରିଥିଲୁ, କପା ବି ମରୁଡ଼ି ହେଇଗଲା। ଆର୍ କାଣା କର୍ମୁ? ଆର୍ ତ ବୁଦ୍ଧି ନି ଦିଶବାର୍ ନ।
ଜମିନ୍ ଟିକେ ଥିଲା ବି ଚାଷ୍ ତ କରି ହେଲାନି, ପାଏନ୍ ବର୍ଷା ନାଇଁ। କପା ଚାଷ୍ ଟିକେ କଲୁଁ, ପାଏନ୍ ବର୍ଷା ହେଲା, ସବୁ କଲା ହେଇଯାଇଛେ। କେତେ ବିକ୍ରି ହେବା, କାଣା ହେବା, କିଛି ଜଣା ବି ନି ପଡ଼ବାର୍। ଆରୁ କପା ଚାଷ୍ କରିକି ବି କିଛି ଲାଭ ନାଇଁନ ଆଜ୍ଞା, ଯେନ୍ତା ହେଇଯାଇଛେ।
ଧାନ ପାଏନ୍ ତ କିଛି କରିନି ଆଜ୍ଞା, ପାଏନ୍ କାଏଁ କପା ଜିନିଷ୍ଟା ପାଏନ୍ ବର୍ଷା କମ୍ ହେଲେ ବି ହେସି। କରିଥିଲୁ, ଫୁଲ୍ ଫଲ୍ ବି ଝଡ଼ିଗଲା ଆଜ୍ଞା। ଯାହା ବି ଫଲ୍ ଝଡ଼ି ଥରିଥିଲା କେତେକ ତୁଲିଥିଲୁ ଆଜ୍ଞା। ଏଛେନ୍କା ସବୁ ଠିକ୍ ଫସଲ୍ ଟାଇମ୍ରେ ଆଜ୍ଞା ସବୁ ବର୍ଷା ହେଇକିରି କଲା ହେଇଗଲା। କୁଇଣ୍ଟାଲ୍ 7100 ଟଙ୍କା ବିକିଲୁ ଆଜ୍ଞା, ଏଥର 6100 କେ ବିକିଛୁ।
ପାଟଣାଗଡ଼ ଉପଖଣ୍ଡରେ ଚଳିତ ଖରିଫ ଋତୁରେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆଗେଇ ନଥିଲା। ଯେଉଁ ଚାଷୀମାନଙ୍କ ଜମିରେ ପାଣିର ବ୍ୟବସ୍ଥା ଥିଲା, ସେମାନେ କଷ୍ଟେମଷ୍ଟେ ଚାଷ କରିଥିଲେ। କିନ୍ତୁ ଅମଳ ସମୟରେ ଧାନ ଚାଷ କରିଥିବା ଚାଷୀ ଧାନ କାଟି ଜମିରେ ରଖିଥିଲେ। କଟା ହୋଇଥିବା ଫସଲ ଜମିରେ ଥିବାବେଳେ ଅଦିନିଆ ବର୍ଷାରେ ଧୋଇ ହୋଇଯାଇଛି। ଅଦିନିଆ ବର୍ଷାରେ ବ୍ୟାପକ କପା ଫସଲ ନଷ୍ଟ ହୋଇଛି।
କପା ଚାଷ ହେନ୍ତା ବି ତ ଫୁଲ୍ ଫଲ୍ ସବୁ ଝଡ଼ିଗଲା ଘାମର ଲାଗି। ଟିକେ ବେଶୀ ଖର୍ଚ୍ଚା ବାର୍ଚା ବି କରିଥିନୁ, ନି ହେଇପାରଲା। ତୁଲା ତୁଲି କଲୁଁ, କୁଇଣ୍ଟାଲେ ଏତ୍କି ହେଲା, ସେଟା 7500 ଟଙ୍କା ବିକଲୁ। କପା ଯେନ୍ଟା ଥିଲା ସେଟା ତ ଏଇସିନି ବର୍ଷା ହେଇକରି ସବୁ ମାଡ଼ ହେଇକରି ବେକାର ହେଇଗଲା।
କପା ହଁ କରାହେଇଛେ ଆଜ୍ଞା, ଯେ ଏଇଟା ତ ବର୍ଷା ଲାଗି ଏଇଟା ବେକାର ହେଇଯାଇଛେ। ଏଇଟା ଫୁଟବାର୍ ନାଇଁ, କିଛି ନି। ଯାହା କରିଥିଲୁ, ଯେତେ ଖର୍ଚ୍ଚା ବାର୍ଚା ବି କରିଥିଲୁ, ସେଟା ବି ତ ଆମର ବି କିଛି ହେଲା ନାଇଁ, ପୁରା ବୁଡ଼ି ଗଲୁ ଆଜ୍ଞା। ହଁ, ମୁଁ ଟିକେ ଏଇଟା ତୁଲି କରି ବହୁତ ପରିଶ୍ରମ କରବାର୍ ପଡ଼ବା।
ଗୋଟେ ଭାଗ ଚାଷୀ ଆଜ୍ଞା, ମୁଁ ଗୋଟେ ଲୋକର ଜମି 10 ଏକର ଜମି ଲିଜ୍ରେ ନେଇକରି ଚାଷ କରୁଛେଁ। ଆଉ ମୋର ଏଇଟା ଯେତେ ସବୁ ଏଇଟା 7 ଏକର ମୁଇଁ ଏବେ କାଟିଛେଁ। ଆଉ ଆଜି ବର୍ଷା ହେଇଗଲା, କେତେ ନି କେତେ ସବୁ ଭାସି ଯାଇଛେ ଆଉ ସବୁ ପାଣିରେ ଉଫଲୁଛି। ଦେଖିଲେ ବି ମୋତେ କେନ୍ତା କେନ୍ତା ଲାଗିଯାଉଛେ। ମୁଇଁ ଏଇଟା କିଛି ବି ନି ପାଏନ ଏଥିରେ। ଆଉ ଶୁଖାଲେ ଆଉ କାଣା କାମ ଦେବା ଆଜ୍ଞା? ଏଇଟା ତ ପାଣିରେ ଭାସୁଛେ, ପାଣି କେନକେ ନେମି, ସବୁ ଗଜା ହେଇଯିବା ଧାନ।
ପାଣିରେ ଭାସୁଥିବା ଫସଲକୁ ଦେଖି ଚିନ୍ତାରେ ଚାଷୀ। ଜମିରୁ ଜଳ ନିଷ୍କାସନ କରି ପାଣିରୁ ଫସଲ ଛାଣିବାକୁ ଚାଷୀ ଚେଷ୍ଟା କରୁଛି। ଧାନ ଗଜା ହେବାର ଆଶଙ୍କା ଦେଖାଦେଇଛି। ସେପଟେ ପାଣିରେ ବୁଡ଼ି ରହିଥିବା ଫସଲକୁ ପାଣିରୁ ବାହାର କରି ତୁରନ୍ତ ଶୁଖାଇବାକୁ ପରାମର୍ଶ ଦେଇଛନ୍ତି ପାଟଣାଗଡ଼ କୃଷି ଜିଲ୍ଲା ଅଧିକାରୀ।
5.5 ଏକର ଚାଷ କରିଥିଲି। କେଡ଼େ କଷ୍ଟ ଏଇ ବର୍ଷ ତ ମରୁଡ଼ି ଲାଗି କୁଆଁ ଆରୁ ନଦୀରୁ ପାଏନ୍ ପୁନା ଟିକେ ଲଗେଇକରି ରୁଆ ଭିଡ଼ା ଟିକେ କରିଥିଲୁ। ତାର୍ପରେ ଏଇଟା ଧାନ ହେଲା ବେଲକେ ପାଣି ବର୍ଷି ଦେଇଛି ଯେ ସବୁ ପେଟା ମାନେ ପାଣିରେ ଭାସୁଛେ। ଆରୁ ଇଟା ସବୁ ଗଜା ହେଇଯିବା। ଆଗରୁ ମରୁଡ଼ି ହେଇଥିତା, ବାକି ଚାଷ୍ ବାସ୍ କଷ୍ଟେ କରି ଖର୍ଚ୍ଚା ବାର୍ଚା କରି କରି କରିଦେଇଛୁଁ ଯେ ପାଣିଟା ବହୁତ ବର୍ଷି ଦେଇଛେ ଆରୁ ପେଟା ମାନେ ସବୁ ଭାସୁଛେ।
ଧାନ ଫସଲ ଉପରେ ଯେଉଁମାନେ କାଟିକିରି ପକାଇଥିବେ ଲୋ ଲ୍ୟାଣ୍ଡ ଗୁଡ଼ାକରେ, ସେଇଟା ବୁଡ଼ିକିରି ରହିଲେ କ୍ଷତି ହେଇପାରେ। ସେମାନଙ୍କୁ ନିର୍ଦ୍ଦେଶ ରହିବ, ଚଞ୍ଚଳ ସେମାନେ ଉଠେଇକିରି ଖରା ଜାଗାରେ ସେମାନେ ରଖିବେ। ଖରା ପାଗରେ ଯେଉଁମାନେ ତୋଳିଛନ୍ତି ଖରାରେ ଟିକେ ଶୁଖେଇବେ। ଆଉ ଖରା ଖାଇସାରିଲା ପରେ ବର୍ତ୍ତମାନ କପା ତୋଳିବା ପାଇଁ ସେମାନଙ୍କୁ ଅନୁରୋଧ ରହିବ, ଯାହାଫଳରେ କି ତାର କ୍ୱାଲିଟି ଭଲ ରହିବ।
ଅଦିନିଆ ବର୍ଷାରେ ଧୋଇ ହୋଇଯାଇଛି ଚାଷୀର ଧାଳବୁହା ଧନ। ଫସଲ ନଷ୍ଟ ସହ ପାଟଣାଗଡ଼ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଆଉ ଏଭଳି ସ୍ଥିତିରେ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ପାଟଣାଗଡ଼ରୁ ଶିରୀଷ ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।